ଯେଉଁମାନେ ଅଭ୍ୟାସଗତ ଅପରାଧୀ ଅଛନ୍ତି और ସେମାନେ ଏବେ ପୁଲିସର ରାଡାରରେ ଅଛନ୍ତି और ଆମର ଚେଷ୍ଟା ଅଛି।
ଅଭ୍ୟାସଗତ ଅପରାଧୀ ସାବଧାନ, ପୋଲିସର ହିଟ୍ ଲିଷ୍ଟରେ ଚଢ଼ି ସାରିଛି ନାଁ ଓ ଠିକଣା। କେତେବେଳେ ଓ କେଉଁ ମୁହୂର୍ତ୍ତରେ ବି ହୋଇପାରେ ଏନକାଉଣ୍ଟର। ମେ 12ରୁ ଜାରି ରହିଥିବା ଆକ୍ସନ ଆଗକୁ ବି ଜାରି ରହିବ। ପୋଲିସ ପ୍ରସ୍ତୁତ କରିଥିବା ତାଲିକାରେ ଥିବା ଅପରାଧୀଙ୍କ ଭିତରୁ ଯଦି କୌଣସି ଅପରାଧୀ ଅପରାଧ ଘଟାଇବାର ଖବର ଆସେ, ତାହେଲେ ସେମାନଙ୍କୁ ଏନକାଉଣ୍ଟର କରିବାକୁ ମଧ୍ୟ ପୋଲିସ ପଛାଇବ ନାହିଁ ବୋଲି ଚେତାବନୀ ଦେଇଛନ୍ତି ପୋଲିସ ଡିଜି ୱାଇବି ଖୁରାନିଆ।
ସବୁ ଜିଲ୍ଲାରେ police station wise, sub division wise ତାଲିକା ପ୍ରସ୍ତୁତ କରାଯାଇଛି, ଯେଉଁମାନେ ଅଭ୍ୟାସଗତ ଅପରାଧୀ ଅଛନ୍ତି और ସେମାନେ ଏବେ ପୁଲିସର ରାଡାରରେ ଅଛନ୍ତି और ଆମର ଚେଷ୍ଟା ଅଛି ସେମାନଙ୍କର ଆପରାଧିକ ଯେଉଁ ଆକ୍ଟିଭିଟି ଅଛି, ଅସାମାଜିକ ଆକ୍ଟିଭିଟି ଅଛି, ତାକୁ ବାଧିତ କରିବା ପାଇଁ। और ମୋର ଆଶା और ବିଶ୍ୱାସ, ଆସନ୍ତା ଦିନମାନଙ୍କର ଓଡ଼ିଶା ପୁଲିସକୁ ଏଥିରେ और ଅଧିକ ସଫଳତା ମିଳିବ।
ଡିଜିପି ଆହୁରି କହିଛନ୍ତି ଯେ ପୋଲିସ କୌଣସି ଉଦ୍ଦେଶ୍ୟ ରଖି ଏନକାଉଣ୍ଟର କରୁନି। ପୋଲିସ ଉପରେ ଯେତେବେଳେ ଅପରାଧୀମାନେ ଆକ୍ରମଣ କରୁଛନ୍ତି, ସେତେବେଳେ ପୋଲିସ ଆତ୍ମରକ୍ଷା ପାଇଁ ଏନକାଉଣ୍ଟର କରୁଛି। ରାଜ୍ୟରେ ଆଇନ ଶୃଙ୍ଖଳା ଦୃଷ୍ଟିରୁ ପ୍ରାୟ 1074 ଜଣ ଅପରାଧୀଙ୍କ ତାଲିକା ପ୍ରସ୍ତୁତ କରି ରଖିଛି ପୋଲିସ। ଏହି ତାଲିକାରେ ଗଞ୍ଜାମ ଜିଲ୍ଲାର ସର୍ବାଧିକ 417 ଜଣ ଅପରାଧୀଙ୍କ ନାଁ ରହିଛି। ସେହିପରି କଟକ ଭୁବନେଶ୍ୱର କମିଶନରେଟ୍ ପୋଲିସ 60 ଜଣ ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ତାଲିକାଭୁକ୍ତ କରିଛି। ରାଜ୍ୟରେ ବାରମ୍ବାର ଆଇନ ଶୃଙ୍ଖଳା ପରିସ୍ଥିତି ବିଗୁଡ଼ୁଥିବାର ଚିତ୍ର ସାମ୍ନାକୁ ଆସିବା ପରେ ପୋଲିସ ଏବେ କଠୋର ହୋଇଛି। ପ୍ରତିଦିନ ପୋଲିସ ଏନକାଉଣ୍ଟର କରୁଥିବାର ଖବର ସାମ୍ନାକୁ ଆସୁଛି। ଆଉ ଏହାରି ଭିତରେ ଅପରାଧୀଙ୍କୁ ଏଭଳି ଚେତାବନୀ ଦେଇଛନ୍ତି police DG. Bureau report, Satyapath news.